बहुत परेशान है रे दादा, अरे दादा, अरे दादा, दादा, अरे बाप, अरे दादा।
ଆମେ ଯେତେବେଳେ ଯାଇ ସଡ଼ନ୍ ପହଞ୍ଚିଲା ବେଳକୁ ଖାଲି କାନ୍ଦ ବୋବାଳି ପଡ଼ିଛି ଆଉ ଲୋକ ଖାଲି ଛାଟିପିଟି ହେଉଛନ୍ତି। ମୁଁ FMD Liton Kumar Nath, ଜଳେଶ୍ୱର fire ଷ୍ଟେସନରେ କାର୍ଯ୍ୟରତ ଅଛି।
ଆଜି ଯେଉଁ ବସ୍ ଦୁର୍ଘଟଣା ଘଟିଲା, ତ ଆପଣ ଆମେ ଦେଖୁଥିଲୁ ଆପଣ ରେସ୍କ୍ୟୁ କରୁଥିଲେ, କେତେ ଘଣ୍ଟାର ରେସ୍କ୍ୟୁ ଅପରେସନ୍ ଚାଲିଥିଲା, କ'ଣ ଚ୍ୟାଲେଞ୍ଜ ଥିଲା, କେତେ ଲୋକଙ୍କୁ ଆପଣ ରେସ୍କ୍ୟୁ କରିଛନ୍ତି?
ମାନେ ଚ୍ୟାଲେଞ୍ଜ ତ ଏମିତି ଥିଲା କି ଯେ ଆମେ ତାକୁ କହି ବି ପାରିବୁନି। ବହୁତ ମାନେ କଷ୍ଟର ମାନେ ଆମ ପାଇଁ ଆଜି ଅପରେସନ୍ ଥିଲା। ଯେଉଁ ବସ୍ଟି ଯେଉଁ ରକମର ମାନେ ପଲଟିଛି, ସେ ମାନେ ସବୁ ସିଟ୍ରେ ଲୋକ ଚାପି ହେଇଛନ୍ତି, କାହାର ବେକ, କାହାର ମୁଣ୍ଡ, କିଏ ଅଣ୍ଟା, ମାନେ ସମସ୍ତେ ମାନେ ଚିରାଡ଼ୁଛନ୍ତି ଆମକୁ ଡାକନ୍ତୁ। ତା ସାଙ୍ଗକୁ ଆମର ପୋଲିସ ଷ୍ଟାଫ୍ ବି, IIC sir ବି ଯେଉଁ ଥିଲେ, ସିଏ ବି ବହୁତ ପରିଶ୍ରମ କରିଛନ୍ତି ଆମ ସାଙ୍ଗରେ ବି ରହିକି। ଆଉ ତୁରନ୍ତ ଆମର ଆଉ ଗୋଟେ ଟିମ୍ ବି ଆମ ପାଖକୁ ଆସିଥିଲା, ବସ୍ତାରୁ ସିଏ ବି ଆସିଥିଲେ। ଆଉ ପ୍ରଥମ ଜିନିଷ ତ ଆମେ ତାଙ୍କୁ ଜୀବନ୍ତ ଉଦ୍ଧାର କରିବାକୁ ଆମେ ଚାହିଁଲୁ, କାରଣ ଆମ ପାଇଁ ଜୀବନ ହେଉଛି ସବୁଠୁ ମୂଲ୍ୟବାନ। ଆଉ ସେଥିପାଇଁ ଯେତିକି ଲୋକ ବି ଆମେ ଉଦ୍ଧାର କରିଛୁ, ସବୁ ଲାଇଭ୍ ଉଦ୍ଧାର କରିଛୁ। ତା ଭିତରେ ତିନୋଟି ଆମର ପୁରା ଚାପି ହୋଇଯାଇଥିଲେ, ଯେଉଁମାନେ ସେଇଠି ମାନେ ସ୍ପଟ୍ ହୋଇଯାଇଥିଲେ, ତାଙ୍କୁ ବି ଆମେ ଉଦ୍ଧାର କରିଛୁ। ଆମ
ସ୍ଥିତିରେ ଥିଲେ?
ସ୍ଥିତି ତ ମାନେ ଆପଣ ନ କହିଲେ ବି ମାନେ ଭଲ ସେ ଜିନିଷଟି, କାରଣ ରାତିରେ ଲାଇଟ୍ ନାହିଁ, କିଛି ନାହିଁ ପାଖରେ, ମାନେ ସବୁ ଜିନିଷ ମାନେ ଲୋକ ସବୁ ଚାପି ସିଟ୍ରେ ସବୁ ଚାପି ପଲଟି ପଡ଼ିଛି, ତ ସେ ପୁରା ଚାପି ହେଇଯାଇଛନ୍ତି। କାହାର ବେକରୁ ଚାପି ହେଇଯାଇଛି, ମାନେ ଗୋଟେ ସ୍ତ୍ରୀ ଲୋକଙ୍କର ପୁରା ଗୋଟିଏ ଜାଗାରେ ଜଣଙ୍କର ହାତ ବେକ ପୁରା ଚାପି ହେଇଛି। ସେଇ ଅପରେସନଟି ବହୁତ କଷ୍ଟ ଲାଗିଲା, ମିନିମମ୍ ଘଣ୍ଟା ପାଖାପାଖି ତାଙ୍କୁ ଲାଗିଲା। ମାନେ
ବାହାର କରିବା ପାଇଁ
କେମିତି ପଶିଲେ ତା ଭିତରକୁ?
ଆପଣ କେମିତି କ'ଣ ପଶିଲେ ବସ୍?
ତ ଡ୍ରାଇଭର ପଟୁ ଆମକୁ ଟିକେ ସୁବିଧା ହେଲା। ସେପଟୁ ଆମେ କାଚ ଭାଙ୍ଗିକି ଡ୍ରାଇଭର ସିଟ୍କି ପୁରା କାଟିକି ତା ଭିତରେ ଆମର ଷ୍ଟାଫ୍ ସବୁ ପଶିଲେ, ଆଉ କଟର ମେସିନ୍ ଦ୍ୱାରା ଆମେ ତାଙ୍କୁ ପୁରା କାଟିକି ପୁରା ରେସ୍କ୍ୟୁ କଲୁ, ମାନେ ଲାଇଭ୍ ଉଦ୍ଧାର କଲୁ ଆମେ ତାଙ୍କୁ।
मेरा नाम तुषार मिश्रा है। बस के ऊपर मेरे पापा सो रहे थे तो बस पलट गया। मुझे लग रहा है उसी के तरह दबा गए होंगे।
कहाँ से आ रहे थे आप?
बलराम पिपरा तहसील।
यूपी। कहाँ जाना था?
जगन्नाथ जी।
जगन्नाथ जी।
हाँ।
कितना समय है वो ढूंढ रहे पापा, आपके पापा को?
वो जब भी बस पलटा हुआ है।
हाँ, उस समय से ढूंढ रहे?
हाँ।
अब तक नहीं मिल?
नहीं मिल रहे हैं।
कहाँ सो रहे थे पापा?
छत पे।
पूरा ऊपर सो रहे थे?
पूरा ऊपर।
कितना दिन से निकले थे आप?
10 दिन हो गया है।
10 दिन।
कहाँ कहाँ घूमे आप?
कलकत्ता घूमे, गया घूमे, अयोध्या जी घूमे। और कहाँ कहाँ घूमा गया चाचा?
अब कहाँ थे आप सब? कहाँ थे बस जब निकले पलटा तुम?
हम बस के अंदर सो रहे थे।
सो रहे थे?
हाँ।
पापा के साथ कब, कितने टाइम से पहले बात किए थे?
पापा एक घंटा पहले गए थे छत पे।
मम्मी?
मम्मी घर पे हैं।
ଗୋଟିଏ ୟୁପି ଷ୍ଟେଟ୍ର ଟୁରିଷ୍ଟ ବସ୍ କାଲକାଟାରୁ ବାହାରିକି ପୁରୀ ଅଭିମୁଖେ ଯାଉଥିଲେ। ଜଳେଶ୍ୱର ଥାନା ଇଲାକାର ଯେଉଁ ମଧୁବନ ଢାବା ଅଛି NH 16ର, ତା ସାଇଡ଼୍ରେ ଗାଡ଼ିଟି ରାତି ପ୍ରାୟ 1ରୁ 1:30 ଭିତରେ କ୍ୟାପସାଇଜ୍ ହେଇଯାଇଛି। ଇମିଡ଼ିଏଟଲି ଆମର ଜଳେଶ୍ୱର ପୋଲିସ ସମସ୍ତଙ୍କୁ ରେସ୍କ୍ୟୁ କରିଛି। ମେଡ଼ିକାଲକୁ ଆମେ ସମସ୍ତଙ୍କୁ ସିଫ୍ଟ କରିଦେଇଛୁ। ତା ଭିତରୁ ତିନି ଜଣ ଲୋକ ଯିଏକି ଟୁରିଷ୍ଟ ଥିଲେ, ଜଣେ ସ୍ତ୍ରୀ ଲୋକ, ଦୁଇ ଜଣ ପୁରୁଷ ଲୋକ ଏକ୍ସପାୟାର୍ଡ଼ କରିଯାଇଛନ୍ତି। 11 ଜଣଙ୍କୁ ସିଫ୍ଟ କରାହେଇଛି, DHH ବାଲେଶ୍ୱରକୁ ସିଫ୍ଟ କରାହେଇଛି ବେଟର୍ ଟ୍ରିଟମେଣ୍ଟ ପାଇଁ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପ୍ରିଲିମିନାରୀ ଟ୍ରିଟମେଣ୍ଟ ନେଇସାରିଛନ୍ତି। ତା ଭିତରୁ ମାଇନର ଇଞ୍ଜୁରି ଅଛି। ଟୋଟାଲ୍ ବର୍ତ୍ତମାନ ସୁଦ୍ଧା 23 ଇଞ୍ଜୋର୍ଡ଼ ପଞ୍ଜୀକୃତ ହେଇଛନ୍ତି। ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିକି ଟ୍ରିଟମେଣ୍ଟ କରିକି ତାଙ୍କୁ ଦେଖଭାଲ କରୁଛୁ। ତାଙ୍କର ଯାହା ଯାହା ଅଛି, ନିୟର ଆଣ୍ଡ ଡିଅର୍ ଅଛନ୍ତି, ତାଙ୍କୁ ସବୁ କଣ୍ଟାକ୍ଟ କରିବୁ। ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କର ଯାହା ଯାହା ଅଛି ତାଙ୍କୁ ସେବା ଯତ୍ନ କରିବା କଥା ଏବଂ ତାଙ୍କୁ କେମିତି ପ୍ରିଭିଲେଜ୍ ଯୋଗାଇ ଦେବା କଥା ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ କରାଯିବ।
ରେସ୍କ୍ୟୁ ସାର୍ କେତେ ଚ୍ୟାଲେଞ୍ଜଫୁଲ୍ ଥିଲା?
ରେସ୍କ୍ୟୁ ରାତିରେ ଯେହେତୁ ବର୍ତ୍ତମାନ ତ ବର୍ଷା ସିଜନ୍ ଅଛି, ଗାଡ଼ିଟା କ୍ୟାପସାଇଜ୍ କରିଯାଇଛି। Fire brigade staff, Jaleswar police staff ସମସ୍ତେ ମିଶିଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ତଥା ଆମର ପ୍ରେସ୍ ଭାଇ ଯେଉଁମାନେ ମିଡ଼ିଆ ଭାଇମାନେ ଅଛନ୍ତି, ସେମାନେ ସମସ୍ତେ ମିଶିଥିଲେ। ମିଶିକି ଯାହା ହଉ ସମସ୍ତଙ୍କୁ ରେସ୍କ୍ୟୁ କରାହେଇଛି। ସ୍ପଟ୍ରେ ଆଉ କେହି ନାହାନ୍ତି। ସମସ୍ତଙ୍କୁ ଆମେ ମେଡ଼ିକାଲକୁ ଇମିଡ଼ିଏଟଲି ସିଫ୍ଟ କରିଦେଇଛୁ।
ସେ ବସରେ କେତେ ଥିଲେ? ଟିକେ ପରିଚୟଟା ଦେବେ।
ମୋ ନାଁ ଡକ୍ଟର ପ୍ରତ୍ୟୁଷ ରଞ୍ଜନ ମହାପାତ୍ର। ମୁଁ ଜିକେ ଭଟ୍ଟ ହସ୍ପିଟାଲ ଡକ୍ଟର ଅଛି। ଆଉ ଆଜି ପ୍ରଥମେ ମୋତେ କଲ୍ ଆସିଲା ଯେ ଆମ ଇନଚାର୍ଜ ଡକ୍ଟର ଦିଲ୍ଲୀପ ପାତ୍ରଙ୍କ ଠାରୁ ଯେ ଏମିତି କିଛି ହେଇଛି ଆମ ହସ୍ପିଟାଲ ପାଖାପାଖି, ବସ୍ ଆକ୍ସିଡେଣ୍ଟ ହେଇଛି ଆମ ହସ୍ପିଟାଲ ପାଖରେ, ତ ପ୍ଲିଜ୍ ଟିକେ ଦେଖିବ, ମ୍ୟାନେଜ୍ କରିବ। ତ ମୁଁ ଭାବିଲି କିଛି ଅଳ୍ପ ପେସେଣ୍ଟ ଆସିବେ। ତାପରେ ଯେତେବେଳେ ପେସେଣ୍ଟ ସଂଖ୍ୟା ବଢ଼ିଲେ, ଏମିତି ହେଲା, ବହୁତ ଲୋକ କାଜୁଆଲିଟିରେ ଆସିଥିଲେ। 3 ଜଣ ଡେଥ୍ ହେଇକି ଆସିଛନ୍ତି, ଜଣେ ପୁରୁଷ, 2 ଜଣ ପୁରୁଷ ଲୋକ, ଜଣେ ସ୍ତ୍ରୀ ଲୋକ ଡେଥ୍ ହେଇଛି। ବହୁତ ସାରା କାଜୁଆଲିଟି ଆସିଛନ୍ତି। ତା ଭିତରୁ 15-20 ଜଣ, 15-17 ଜଣ ପାଖାପାଖି ପେସେଣ୍ଟକୁ ରେଫର୍ କରାହେଇଛି ଆଉ ବାଲେଶ୍ୱର ହେଡ଼କ୍ୱାର୍ଟର ରେଫର୍ କରାହେଇଛି। ଆଉ କିଛି ଲୋକଙ୍କୁ ଟ୍ରିଟମେଣ୍ଟ କରିକି ରଖାହେଇଛି। ଦେଖିବା ଯାହା କରିବା ତାଙ୍କ ସହ ଟ୍ରିଟମେଣ୍ଟ ଆଗକୁ ଯାହା ଦରକାର ଟ୍ରିଟମେଣ୍ଟ ଚାଲିଛି ତାଙ୍କର। ଆଉ ମୋତେ ସାହାଯ୍ୟ କରିବା ପାଇଁ ଆମର ପାଖ CHCର 2 ଜଣ, CHC ଆଉ PHCର 2 ଜଣ ଡକ୍ଟର ଆସିଥିଲେ, ବହୁତ ସାହାଯ୍ୟ କରିଛନ୍ତି ତାଙ୍କୁ ବି।
जात रहे पप्पू दुबे, पिकौरा, भरुठिया बाजार।
कहाँ से आ रहे थे आप?
भरुठिया बाजार।
यूपी। कहाँ जा रहे?
यूपी तीरथ। हाँ।
कहाँ जा रहे थे अभी आप लोग? जगन्नाथ। उड़ीसा कहाँ जा रहे थे?
उड़ीसा के लगे कौन है? जगन्नाथ, जगतपुरी।
पुरी जा रहे थे?
हाँ।
कितने आदमी थे आप लोग?
आए?
कितने आदमी थे आप?
एक बस रहे हैं।
कितने आदमी थे?
एक बस रहे, एक बस में जो ना हम गिने ना आए रहे।
क्या हुआ क्या?
स्ट्रीट पता ना स्टूडेंट कि पलट गए, पलट गए ही बस है।
तब आप लोग क्या कर रहे थे जब बस पलट गई?
बस पलट गए, हम लोग दबा रहे हैं। आप लोग गए, मशीन गई तो कटन काट के ये निकाली से आई है। हाँ।
अभी सरकारी हॉस्पिटल में आ रही है?
हाँ, अभी सरकारी हॉस्पिटल में लेके आए हैं एम्बुलेंस। हाँ।